ଯାଉଛୁ, କହୁଛି ହୀରାକୁଦ ଏଇପଟେ ପଡ଼ିବ, ହୀରାକୁଦ ଡ୍ୟାମ୍। ହୀରାକୁଦ ତ ଆମେ ଜାଣିଛୁ ସମ୍ବଲପୁର, ପିଲାଦିନେ ଆମେ ଜାଣିଛେ। ଆଉ ଢେଙ୍କାନାଳରେ କୋଉଠି ହୀରାକୁଦ ଡ୍ୟାମ୍ ପଡ଼ିବ ମତେ?
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଗୋଟେ କ'ଣ ହେଇଛି ନା, କାଲି ରାତିରେ ସାର୍ ଆମର ଆସିକିନା ପହଞ୍ଚି ଯାଇଛନ୍ତି ଏଠି ଲୁଚିକିନା, ଘରେ କାହାକୁ କହିନାହାନ୍ତି, ଆସିକିନା ଏଠି ବସିଛନ୍ତି। କ'ଣ ଲୁଚିକି ପଳେଇ ଆସିଛ? କାହାକୁ କହିନାହାନ୍ତି, ପଳେଇ ଆସିଛନ୍ତି। ଇଏ ଆମର ଆସିନା ପିଇସା ଆମ ପାଖରେ ବସିଛନ୍ତି। କିଏ ମୁହଁଟା ଦେଖାଉନି ବି କ'ଣ ତୋର? ଇଏ ହେଲା ଆମ ଏଣ୍ଡୁଅ। ପିଇସା ପାଖରେ ବସିଛନ୍ତି ପୁରା ସମସ୍ତଙ୍କ। ହଁ, ପୁତୁରା ପିଇସା ବସିକି କ'ଣ କରୁଛ? ହଁ, ସେ ଯିବର କ'ଣ କରୁଛ? ତମେ ସେଇଟା କ'ଣ ଧରିଛ? କ'ଣଟା ପାଇବି? କୋଉଠୁ ଆଣିଲୁ? କାଇଁ?
କ'ଣ ଖାଉଛ?
ଇଟିଲି, ବରା, ଏଇଟା ହେଉଛି ପକୁଡ଼ି, ଏଇଟା ହେଉଛି ତରକାରୀ, ଏଇଟା ହେଉଛି ପାଣି।
ଏକୁଟିଆ ଖାଉଛ?
ତମେ
ମୁଁ କହିଲି ଧରିଛି, ମୁଁ କହିଲି ଧରିଛି।
ଖାଉନ।
ଖାଇବି। ଘରୋଇ ବରା ଭଳିଆ ଲାଗୁଛି।
ଘରୋଇ ବରା ଭଳିଆ ଲାଗୁଛି ସତରେ? ଘରୋଇ ବରା। ତମ ସେଠି କଣ ଏଇଟା ମିଳିବ?
ହୁଁ।
ନିଅ। ବାହାରିବେ ବୋଲିକି ଗୋଟେ ଜାଗାକୁ ଯିବୁ। ସାର୍, ଏଠି କ'ଣ କରୁଛନ୍ତି ଆପଣ?
ଏଇଟା କଣ ବେଲୁନ?
କ'ଣ କରୁଛନ୍ତି?
ଯିବା, ତମେ ରେଡି ହଉନ।
କଣ, ମୁଁ ରେଡି ହେଇସାରିଲିଣି, ତମେ ଡ୍ରେସ୍ ପିନ୍ଧିବ ଯିବ।
ମିଛ କଥା।
କ'ଣ ମିଛ? ଦେଖିଲ, ସବୁ ଲଗେଇ ଲାଗି ସାରିଲେଣି। ଏଇଟା ଆଇଲାଇନର, ଲିପଷ୍ଟିକ୍ ସବୁ ଲଗା ଲାଗି ସାରିଲାଣି। କୁଆଡ଼େ ଯିବ?
ଟଚ ଟିକେ ନେଇଯାଅ।
ଟଚ ବାଡ଼ି ନେବି? ହଉ, କୁଆଡ଼େ ଯିବା କୁଆଡ଼େ?
ତମ ଘରକୁ ଆସି ତମେ ଯୁଆଡ଼େ ନବ ନା, ମୁଁ କଣ ଦେଖିଛି ଏପଟେ କୁଆଡ଼େ କଣ ଯୁଆଡ଼େ କହିବ ସିଆଡ଼େ ଯିବା।
ମୁଁ ଯୁଆଡ଼େ ନେବି।
କଣ ତମ ଖ୍ୱାଇଶ ଅଛି କୁହ?
ଇଟିଲି।
हम पूरा करेंगे।
ଖ୍ୱାଇଶ କୁଆଡ଼େ ଗୋଟେ ଯିବା ଆଉ ଏମିତି ଏମିତି ବାତୁଳା ବାଇଆ ଭଳିଆ ବୁଲିବା ଆଉ ହେଲା, ଦେଖିବା କୁଆଡ଼େ କୁଆଡ଼େ ବୁଲିବା। ସାର୍ ବର୍ତ୍ତମାନ ପାଇଁକି ରେଡି ହେଇଯାଇଛନ୍ତି ଡ୍ରେସ୍ ଫ୍ରେସ୍ ପିନ୍ଧି। କ'ଣ?
ଯିବା ବା।
କୁଆଡ଼େ?
ଲେଟ୍ ହଉଛି ବା।
କୁଆଡ଼େ ଯିବା?
10:30, 11ଟା ହେଲା।
ଯିବା, ହଉ। ବର୍ତ୍ତମାନ ପାଇଁକି ଆମେ ବାହାରିଲୁ। ମୁଁ ନେଇକିନା ଯାଉଛି ତାଙ୍କୁ ବୁଲିବା ପାଇଁକି। ଚାଲନ୍ତୁ ଦେଖିବା ଆଜି କୁଆଡ଼େ କୁଆଡ଼େ ତାଙ୍କୁ ନେଇକି ଯାଉଛି ବୁଲିବା ପାଇଁକି। ହିରୋ ଆମର ହେଲମେଟ୍ ପିନ୍ଧି ପୁରା ବସିଛନ୍ତି, ଗାଡ଼ି ଚଲାଉଛନ୍ତି। ମୁଁ ତାଙ୍କ ପଛରେ ବସିଛି। ଆଉ ଆମ ଚଣ୍ଡା ଚାମୁଣ୍ଡା ଆଗରେ ଅଟୋରେ ପଳେଇଲେଣି, ତାଙ୍କ ପାଖକୁ ଗଲେ ଦେଖିବେ। ଆଉ ପ୍ରାୟ ଆମେ ପହଞ୍ଚିଗଲୁଣି ଅଧା ଅଧି ବାଟ, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ। କେଉଁଠିକି ନେଇକିନା ଯିବି ସାର୍ଙ୍କୁ? ସାର୍ ତ ଆସିଛନ୍ତି ମୋ ଭରସାରେ କି କହିଲେ କି ଆପଣ ମୋତେ ଯୁଆଡ଼େ ବୁଲିବା ପାଇଁ ନେଇଯିବେ। ମୋ ଭରସାରେ ଆସିଛନ୍ତି, ମୁଁ କୁଆଡ଼େ ନେବି ମୁଁ ନିଜେ ବି ଜାଣିନି। ପୁରା ମାନେ ଏମିତି ନ୍ୟାଚୁରାଲ୍ ଭ୍ୟୁ ଅଛି। ଏଇପଟରେ ଆମେ ଯାଉଛୁ। ହେଇଗଲାଣି ପାଖାପାଖି। ଆଉ ଅଳ୍ପ ବାଟ ଅଛି। ଦେଖାଯାଉ କୋଉଠିକି ନେଇକିନା ଯାଉଛି। ମୁଁ ବି ରାସ୍ତା ଜାଣିନି। ରାସ୍ତାରେ ବର୍ତ୍ତମାନ କେହି ନାହାନ୍ତି, ଆମେ ଦୁଇ ପ୍ରାଣୀ ଯାଉଛୁ। କୁଆଡ଼େ ଯାଉଛ?
ଗାଡ଼ି ଗଡୁଛି, ସିଆଡ଼େ ଯାଉଛି ଆଉ।
ଚାଲ ଦେଖିବା କୁଆଡ଼େ ନେଇକିନା ଯାଉଛି ତାକୁ। ଆଜି ନେଇକିନା କୋଉଠି ନାହିଁ କୋଉଠି ରଖିବି ତମେ ନିଜେ ବି ଜାଣିପାରିବନି। ଚତୁଃପାର୍ଶ୍ୱ ପାହାଡ଼, ମଝିରେ ଆମ୍ଭେ। କି ଗୀତ ବୋଲିଲ, ଯୋଉ ଗୀତଟା ବୋଲୁଥିଲ? ଜୋରରେ ଶୁଣାଯାଉନି। Good, good singer, good singer. କିନ୍ତୁ ଠିକ୍ ସେ ଶୁଣାଯାଏନି, ଘରକୁ ଗଲେ ଗାଇବେ। Long drive. ବର୍ତ୍ତମାନ ପାଇଁକି ଆମେ।
ଆସ। ସେ ପଳେଇଲେ, ଆମେ ଯିବୁ ତାଙ୍କ ପଛରେ। ତାରେ ଠିଆ ହେଇଗଲୁ, ବାଟ ପାଇଲୁନୁ। ଅଧା ରାସ୍ତା ଠିଆ ହେଇଛ ଟି।
ଆଉ ଓ, ଆମେ ଢେଙ୍କାନାଳ ଯାଉଛୁ, କହୁଛି ହୀରାକୁଦ ଏଇପଟେ ପଡ଼ିବ, ହୀରାକୁଦ ଡ୍ୟାମ୍। ହୀରାକୁଦ ତ ଆମେ ଜାଣିଛୁ ସମ୍ବଲପୁର, ପିଲାଦିନେ ଆମେ ଜାଣିଛେ। ଆଉ ଢେଙ୍କାନାଳରେ କୋଉଠି ହୀରାକୁଦ ଡ୍ୟାମ୍ ପଡ଼ିବ ମତେ?
ଆଉ ଗୋଟେ କୋଉ ଡ୍ୟାମ୍ ପଡ଼ିବ ମୁଁ ଜାଣିଛି, ହେଲେ କୋଉ ଡ୍ୟାମ୍ ଏଇଟା କଣ ଜାଣିଛି? ସେଇଟା କଣ ଜାଣିନି।
କିଛି ଜାଣିନାହାନ୍ତି, ଖାଲି ଚବର ଚବର ବାଜୁଛି।
ଗୋଟେ ଖୁସି ଆଉ ଚବର ଚବର ବାଜୁଛି।
ଆଉ କଣ?
କିଛି କହିବିନି, ଆଉ କିଛି କହିବିନି।
କଣ?
ହେଲା। ଚାଲ ଯିବା।
ଯିବା ଆଉ, ଏ ଯାଉଛନ୍ତି ବାଟ ଦେଖିଛ?
ହଁ, ଦେଖିଛି।
ହଁ।
ଏତେ ବାଟ ନେଇକି ଆସିଲି କେମିତି?
ମ୍ୟାପ୍ରେ ସର୍ଚ୍ଚ କରିଦିଅ, ଚାଲ ଯିବା।
କାଇଁ, ଏତେ ବାଟ କେମିତି ନେଇକି ଆସିଲି ପୁଣି?
ତ ଗୋଟେ ରାସ୍ତା ଆଉ।
ଇଏ ସେଇ ଗୋଟେ ରାସ୍ତା ହଉ କି ଦିଟା ରାସ୍ତା ହଉ, ନେଇକି ଆସିଲି ନା ନାଇଁ?
ଜଙ୍ଗଲ ଜଙ୍ଗଲ ଭିତରେ ଆମେ ଆସିଲେ ଯୋଉ ଦିପଟ ଜଙ୍ଗଲ, ମାଙ୍କଡ଼ ଫାଙ୍କଡ଼ ଆସୁଛନ୍ତି, ମାନେ ଭଲ ଲାଗିଲା ନା ରାଇଡ଼ିଂଟା।
ଆଉଥରେ।
ରାଇଡର ଗାଡ଼ିରେ ରାଇଡ଼ିଂ ହେଉଛି ଆଉ।
ହଉ, ଚାଲ ଯିବା ଏଥର। ରୋଡ ଉପରେ ଖାଲି ମାଙ୍କଡ଼ ସାଲୁବାଲୁ। ଢେଙ୍କାନାଳ ଏଇଟା ମାଙ୍କଡ଼ ଏରିଆ। ହଁ, ମାଙ୍କଡ଼ ଏରିଆ। ସାଇ ମନ୍ଦିରରେ ଆସିକିନା ପହଞ୍ଚିଗଲୁ, ବୁଲି ବୁଲି ଆସିକିନା ଢେଙ୍କାନାଳ। ହେଇ ଚଣ୍ଡା ଚାମୁଣ୍ଡା ଆଗରେ ଆସିଥିଲେ। ଇଏ ହେଲେ ଆମର ରିୟା ହିରୋଇନ। ଚୁଇଁ ମାଟି କୁଆଡ଼େ ଦେଖୁଛୁ? କାହାକୁ ଦେଖୁଛୁ? ଇଏ ହେଲା ଆମର ଚୁଇଁ ହିରୋଇନ। ହଁ, ଇଏ ହିରୋ ପିଇସାଙ୍କର ପିନ୍ଧେଇଛି ଆଉ ଓ ହଁ, ରାଇଡର।
ରାଇଡର।
ଓ, ଇଏ ଆମର ତୁନୁ, ଇଏ ଆମର ସାର୍, ଇଏ ଆମର ସାର୍। ମୁହଁ ନୁଚି ଯାଉଛି, ମୁହଁ ଦେଖାଉନି ଏଡ଼େ ମାନେ ଇଏ ପିଲା। ହଉ ଚାଲ ଯିବା, ଭିତରକୁ ଯିବା। ହଉ ଚାଲ ଯିବା ସାଇ ମନ୍ଦିର ଭିତରକୁ।
ଆମେ ସାଇ ମନ୍ଦିର ଭିତରକୁ ପ୍ରବେଶ କଲୁ।
ଏଣ୍ଟ୍ରି।
ଦେଖନ୍ତୁ, ଆର ଲୋକେସନ ପୁରା ସୁନ୍ଦର ଅଛି। ମାଙ୍କଡ଼ ମାନଙ୍କୁ।
ଏଣ୍ଟ୍ରି, ଏଣ୍ଟ୍ରି। ଲଡୁ ପ୍ରସାଦ ବିକ୍ରୟ କେନ୍ଦ୍ର। ପାଣି ଆସୁନି ଏଠି, ସେପଟରେ ଧୋଇ ହେଇକି ଆସ। ପାଇଁ କ'ଣ ଆଣିଛ ଦେଖିଲ ଟିକେ? ବାବାଙ୍କ ପାଇଁ ନେଇକି ଆସିଛ।
ଗୋଲାପ ଫୁଲ।
ଆଗରେ ଚାଲ। ଆସିଲା ବେଳେ ବାଡ଼େଇବାନି। ବାବାଙ୍କ ଦର୍ଶନ କରିକିନା ପଳେଇ ଆସିଲୁ ଏବେ। ବାବାଙ୍କ ଦର୍ଶନ କଲ? ଦର୍ଶନ କରିକିନା ଆସିଲୁ। ଦିଟା ଆଣିବ ବାବା, ଦିଟା ପ୍ୟାକେଟ୍ ଆଣିବ। ଆଣିନି।
ଆମେ ଏଇଠିକି ଆସିଛୁ ଗ୍ରହମଣ୍ଡଳ।
କହ ତୁ, କହ ତୁ।
ଏଇଟା ଗ୍ରହମଣ୍ଡଳ। ଫାଇନାଲି ଆମେ ଗ୍ରହମଣ୍ଡଳ ସବୁ ଗ୍ରହମାନଙ୍କ ନାମ ସବୁ ଅଛି। ରବି, ବୃହସ୍ପତି, ମଙ୍ଗଳ, ଶୁକ୍ର, ଚନ୍ଦ୍ର। ଏଠି ଡୋରି ବନ୍ଧାଯାଏ।
ହଁ, ସେଇ ଯଜ୍ଞ ମଣ୍ଡପକୁ ଯିବା। ଧୁନି ଏଇଠି ପଡ଼ିଛି।
ବାଡ଼ିରେ ଥୋଇକି ଏଇଠି ସବୁ।
ଚାଲ, ଧୁନି କୁଣ୍ଡ କତିକି ଯିବା।
ଏଇ ଚାଲି ଏଇପଟେ ଚାଲିଯା।
ହୁଁ, ଚୁଇଁ ଦେଖିଯିବା। ଚୁଇଁ ନଉଛି ଆଗରେ। ଚାଲ, ଚୁଇଁ ଆଗରେ ଯାଉଛୁ। ଆସିଲା ମାଇଁ।
ଏଇଠି।
ତୋତାପୁରୀ ମହାରାଜ।
ଆପଣ ଟିକେ
ଏଇ କେତେ ମାଛ ଦେଖୁଛ?
ବହୁତ ମାଛ, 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 ବହୁତ।
ମାଛ, ମାଛ, ବହୁତ ମାଛ। ମୁଣ୍ଡ ବାଜିବନି, ମୁଁ ଷ୍ଟ୍ରେଟ୍ କରିକି ଚାଲ।
ସେ ଗୋଟେ ଧୁନି କୁଣ୍ଡ।
ହଁ ବୋଧେ।
ସେ କହିଲେ କଣ?
ଏଇଠି ବା କହିଲେ। ହଁ।
ସେ କହିଲେ କବାଟ ଖୋଲି ଆସିଲା ପରେ ପଳେଇ ଆସିବ।
ରିୟା, ପିଇସାଙ୍କୁ ଦେଇଦେଲେ ନଡ଼ିଆ, ସେ ପକେଇବେ।
ଅଖଣ୍ଡ ଧୁନି ବା।
ସେଇଠି। ଏଇଟା ଉପରେ ପଡ଼ିବ ବୋଧେ କି କଣ? ଧୁନି କୁଣ୍ଡ। ହୁଁ, ହଁ। ଏଇଠି ଭୁଲି ଯାଇଥିଲି ମୁଁ। ବାଗେଇକି ଧନ।
ଏଇଟା କୋଉଠିକି ଯାଉଛି ବାହାରକୁ?
କ'ଣ? ପ୍ରସାଦ ଏଇଠି ମିଳେ ବାବାଙ୍କର। ହଁ, ତୁ ଆମର ଦୌଡ଼ୁ। ଆନନ୍ଦ ଭବନ।
ବାଣଲିଙ୍ଗ ମନ୍ଦିର।
ହୁଁ।
ଇଆଡ଼େ ବାଣଲିଙ୍ଗ ମନ୍ଦିର।
ସେ ପହଡ଼ ପଡ଼ିଗଲେଣି ଲୋ ମା।
ବହୁତ ସ୍ପେସ୍ ଅଛି ଏଠି।
ବହୁତ ସ୍ପେସ୍। ହେଲୋ ରିୟା, ହେଇକା ପଶି ଯାଇଥାନ୍ତା। ରିୟା ଏଇକା ଭିତରକୁ ପଶି ଯାଇଥାନ୍ତା। ଚୁ ଏପଟା। ହଁ ବା, ପହଡ଼ ପଡ଼ି ଯାଇଛନ୍ତି ବା।
ଆ ଭିତରେ କଣ? ଏରା କଣ? କଣା କଣ କଣ ହେଇଛି?
ବାଣଲିଙ୍ଗ।
ହଁ ଯେ, ଏମିତି କଣ?
ଲିଙ୍ଗ ସବୁ। କେତେ ପ୍ରକାର।
ଲିଙ୍ଗ ସବୁ।
ଶିବଲିଙ୍ଗ।
ତା ତଳେ ରାସ୍ତା।
କଣା ହେଇଛି ଦେଖାଯାଉନି।
କଣ ମୁଁ ଜାଣିଲୋ ମା। ଏଟା ସାଇବାବାଙ୍କର ଗୋଶାଳା।
ସେଟା ଗାଈ।
ଗାଈ ବି ଅଛନ୍ତି। ଘାସ କାଇଁ?
ଘାସ ଖାଇ ନଡ଼ା ଦିଅ, ନଡ଼ା ଦେଲି।
ହୁଁ, ଦେଇଦିଅ ଟିକେ ଟିକେ, ଅଳ୍ପ ଅଳ୍ପ ସମସ୍ତେ ଦିଅ। ତମେ ଦିଅ, ଟିକେ ଦିଅ।
ଟିକେ ଟିକେ, ଅଳ୍ପ ଅଳ୍ପ, ବେଶୀ ନାହିଁ। ଅଳ୍ପ ଅଳ୍ପ, ବେଶୀ ନାହିଁ, ଅଳ୍ପ ଅଳ୍ପ ଦିଅ।
ଭୋକ ଲାଗିବ।
ହେ ତୁନୁ, ଏମିତି ଇଏ କରନ୍ତିନି, କିଛି କରିବେନି।
ବାଏ, ଖୁସିରେ ରହ। ତୁ ଖାଇଲୁ, ଏବେ ସାଙ୍ଗମାନେ ଖାଇବେ। ତୁ ଖାଇବୁ, ନେ ନେ। ବତକ, ମାଛ ସବୁ ବୁଲୁଛନ୍ତି।
କୋଉଠି?
ସେ ପୋଖରୀରେ।
କଳ୍ପବୃକ୍ଷ।
ଗ୍ରହ।
ଶନି।
ଟଙ୍କା ପଡୁଛି।
ଏଇପଟେ ସାର୍ ଆମର ମାନସିକ ରଖିକି ଡୋରି ବାନ୍ଧୁଛନ୍ତି। ଆମ ଟୁନିଆ ଦେଇ ବୁଲୁଛି। ଇଏ ଆମ ତୁନୁ ହିରୋଇନ୍।
ଏଠି ଫୁଲ।
ପାଇଁକି ସାଇ ମନ୍ଦିର ବୁଲା ସରିଲା, ଏବେ ଆମେ ଚାଲିଲୁ ଘରକୁ। କି ବୁଲାବୁଲି କରିକି ଘରକୁ ଆସିକି ପହଞ୍ଚିଗଲୁ। ଏଠି ଗୋଟେ ଆମର ଛୁଆମାନେ କ'ଣ କରୁଛନ୍ତି? ପିଲାମାନେ, ଏଠି କ'ଣ କରୁଛ କିରେ? ବିଟୁ ଭାଇ, ଏଠି କ'ଣ କରୁଛ?
ଆମେ ଏଠି ବେଲୁନ ଡେକୋରେସନ କରୁଛୁ।
ବେଲୁନ ଡେକୋରେସନ କ'ଣ ପାଇଁ?
ତମର ଆଜି ବର୍ଥଡେ ତ ସେଥିପାଇଁ।
ଓ ସତରେ ମୋର ଆଜି ବାର୍ଥଡେ? ମୁଁ ନିଜେ ବି ଜାଣିନଥିଲି ମୋର ଆଜି ବାର୍ଥଡେ ବୋଲି। ସକାଳୁ କେହି ବି ମୋତେ ୱିଶ୍ କରିନାହାନ୍ତି। ମୁଁ ନିଜେ ବି ଜାଣିନଥିଲି ବାର୍ଥଡେ ବୋଲିକି।
ମୁଁ ନିଜେ ୟୁଟ୍ୟୁବରେ ୱିଶ କରିଥିଲି ବା।
ମୁଁ ଏବେ ଆସିକିନା ଜାଣିଲି କି ମୋର ବାର୍ଥଡେ ବୋଲିକି। ବାର୍ଥଡେ ପାଇଁକି ପ୍ରିପାରେସନ୍ ଚଲେଇଛନ୍ତି। ସାର୍ ଆମର ଆଣିକିନା ଧରେଇ ଦେଇଛନ୍ତି। ଭାଇ, ଭଉଣୀ, ଝିଆରୀ ସବୁ ମିଶି ମାସିକିନା ଚଲେଇଛନ୍ତି। ଦେଖିବା କ'ଣ ହେଉଛି, କ'ଣ କ'ଣ କରିଛନ୍ତି। ଇଏ ଆମର ଅଧିକ ଖଟୁଛି, ଭାଇଟା ମୋର ନା ଆଉ। ପିଇସାଙ୍କୁ ପଚାର।
ହଁ ବା, ଆଉ ଆରେ ହଁ ରେ, ଠିକ କଥା।
ସେମିତି ଗୋଟେ ସର୍ଟ।
ଏମିତି ମୁଁ ଏଇଟା ଭିଡ଼ିଓରେ ପକେଇବା ପାଇଁ କରୁଛି।
ଏଇ ତା ମୁହଁକୁ ମୁଁ ଏଇ ତା ମୁହଁକୁ ପଡୁଛି।
ହାଉ ଫିଲିଂ? କେତେ ବର୍ଷ ହେଲା ତମକୁ?
25 ପୁରିଲା।
25 ପୁରି 26 ଚାଲିଲା।
ହୁଁ, କରିବି ତାକୁ। ରୁହ। 80 ବର୍ଷ ବୟସ 7,000 ଟଙ୍କା ଭତ୍ତା ଆଣିବ।
ଭଲ ଅଛି କେକଟା।
କିଏ ତତେ ପକେଇଲା ବେ? ଆମ ଉପରେ ପକଉନୁ। ଇଲୁ ଗଲା ଗଲା। ଦେଖ ଯା ବିଟେ।
ଫସିଲା।
କାଇଁ ପକଉନୁ ଭାଇ?
ନାଇଁ ନାଇଁ,
ଓ ମାଇ ବେ, ଫେଟି ପକାଇ।
ନିଅ।
ଏଇଠି ତିନି ଜଣ, ତିନି ଜଣ।
ଆସ ଆସ ଆସ।
ସେ ଗେଲି କୁଆଡ଼େ ଗଲା? ଗେଲିକି ଖଣ୍ଡେ ଦେଇକି। ଆମେ ଘରେ ନାଚିବା, ତୁମେ ଆମେ ଘରେ ନାଚିବା।
ନାଇଁ, ବାହାରେ ନାଚିବା, ବାହାରେ ନାଚିବା।
ଇଏ ଗୁରା ପକେଇଦେଲେ।
ଖାଇଦିଅ।
ଖାଇଦେ, ଚଳିବ।
ଝୁମ୍ ଝୁମ୍ ଝୁମ୍।
ଟିକେ ବାହାର।
କାଟିଦିଅ, ସମସ୍ତଙ୍କୁ ଟିକେ ଟିକେ ଦେଇଦିଅ।
ଘରେ ଟିକେ।
ଏବେ ବସି ପଡ, ବସି ପଡ ବେଲୁନ ଉପରେ।
ତମେ ଫଟେଇବ ମାନେ ମୁଁ ସବୁ ଫଟେଇବି। ତମେ ଫଟେଇବ ମାନେ ସବୁ ଫଟେଇଦେବି। ମୋ
ତୁ ଗୋଟେ ଛୁରୀ ଆଣିଲୁ, ଛୁରୀ ଆଣିଲୁ। ଜ୍ୟୋତି, ଗଲୁ ଗୋଟେ ମାମାଠୁ ଛୁରୀ ଆଣିବୁ।
ଜ୍ୟୋତି, ଘରୁ ଛୁରୀଟା ନେଇ ଆସିଲୁ।
ହଁ।
ତମେ ଏ ଲୋ, କେକ୍ କେକ୍।
ଫଟାଉନି, ଏଗୁଡ଼ା ଫଟାଉନି।
ଥାଉ ଥାଉ, ଏତେ ଥାଉ, ଆଉ ଏତିକି ଥାଉ, ଆଉ ଏତିକି ଥାଉ, ଥାଉ ଥାଉ, ସଇଲା, ଥାଉ।